ଆଜିର ଭିଡ଼ିଓରେ ଜାଣିବା କାଠବ୍ରଣ, ଯେଉଁଟାକି ଇଂରାଜୀରେ କୁହାଯାଇଥାଏ ଫ୍ରାଇନୋଡର୍ମା, ଯେଉଁଟାକି ଆମେ କହିଥାଉ ଟୋଡ୍ ସ୍କିନ୍। ଟୋଡ୍ ସ୍କିନ୍ ମାନେ ବେଙ୍ଗର ଗୋଟେ ଭେରିଆଣ୍ଟ ଥାଏ, ଯେମିତି ତା ସ୍କିନ୍ ଥାଏ ସେମିତି ହେଇଥାଏ। ତ କାଠବ୍ରଣ ହୋଇଥାଏ କିଛି ପ୍ରକାରର ଯେଉଁଟା ଭିଟାମିନ୍ ବା ନ୍ୟୁଟ୍ରିସନ୍ ଅଭାବରୁ ହେଇଥାଏ। ତ ଏହା କ'ଣ ପାଇଁ ହେଇଥାଏ ଆଉ କେଉଁ କେଉଁ ଭିଟାମିନ୍ ଅଭାବରୁ ହେଇଥାଏ, ଏଇ ସ୍କିନ୍ ଡିଜିଜ୍ ହୋଇଥାଏ, ଜାଣିବା ଏ ଭିଡ଼ିଓରେ। ଆଉ ପୁଣି ଜାଣିବା ୟାର ଟ୍ରିଟମେଣ୍ଟ କ'ଣ, କେଉଁ କ୍ରିମ୍ ଲଗାଇବେ ବା କେଉଁ ମେଡ଼ିସିନ ଖାଇବେ, ସେଇଟା ଜାଣିବା ଏ ଭିଡ଼ିଓରେ। ଏହା ଭଲ ହୋଇଥାଏ ତାହା ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କାଠବ୍ରଣର ଉପଚାର ବା treatment. So hello guys, good morning, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। କାଠବ୍ରଣ, ଯେଉଁଟାକି ଫ୍ରାଇନୋଡର୍ମା କୁହାଯାଇଥାଏ, ଆମ ଦେହରେ କେଉଁ କେଉଁ ଜାଗାରେ ହେଇଥାଏ? ଯେମିତିକି କହୁଣୀରେ ବା ଆଣ୍ଠୁରେ ବା ବଡ଼ିର ବ୍ୟାକ୍ ସାଇଡ଼୍ ହେଇଥାଏ ବା ଚେଷ୍ଟ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଏହା ଠିକ୍ ହେବା ପାଇଁ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ତ ଏଇଟା ଗୋଟେ ମାସରୁ 4 ମାସ ସମୟ ଲାଗିଥାଏ। କାରଣ ଆମ ଦେହରେ ଯେଉଁ ନ୍ୟୁଟ୍ରିସନ୍ର ଅଭାବ ଦେଖାଯାଇଥାଏ, ତାହା ପୂରଣ କରିବା ପାଇଁ ଆମେ ମେଡ଼ିସିନ ଖାଇଥାଉ, ଯାହାକି ଗୋଟିଏ ମାସରୁ 4 ମାସ ମଧ୍ୟ ସମୟ ଲାଗିଥାଏ। ତ ଏଇଥିପାଇଁ ମେଡ଼ିସିନ ଯଦି ଖାଉଛନ୍ତି ଆପଣ, ସପ୍ତାହେ 2 ସପ୍ତାହ ଖାଇକି ଯଦି କିଛି ବି ରିଲିଫ୍ ନ ହେଉଛି, ତ ଆପଣ ଡରିବାର କିଛି ନାହିଁ କି ମେଡ଼ିସିନ ଛାଡ଼ିବେନି। ଏଇଟା କଣ୍ଟିନ୍ୟୁ, ମାନେ ମେଡ଼ିସିନଟା କଣ୍ଟିନ୍ୟୁ କରି ଖାଇବେ। ତ ଏବେ ଚାଲନ୍ତୁ ଜାଣିବା କେଉଁ ଭିଟାମିନ୍ ଅଭାବରୁ ଏହା ଦେଖାଯାଇଥାଏ। ଯେମିତିକି ଯେଉଁ ଭିଟାମିନ୍ ଗୁଡ଼ାକ ହେଉଛି ଭିଟାମିନ୍ ଏ ଆଉ vitamin B complex, vitamin C ଆଉ ଭିଟାମିନ୍ ଇ ଅଭାବରୁ ଏଇଟା ଦେଖିବାକୁ ମିଳିଥାଏ। ତ ଏଇଟା ଆଉ କେଉଁ କେସ୍ରେ ହେଇଥାଏ? ଯେଉଁଟା ଆମ ସିଭିୟର ମାଲନ୍ୟୁଟ୍ରିସନ୍, ଆପଣ ଯଦି ପ୍ରୋଟିନ୍ର ଅଭାବ, ଯେଉଁ ପୁଷ୍ଟିସାରର ଅଭାବ ଦ୍ୱାରା ହିଁ ବି ଏଇଟା ଦେଖିବାକୁ ମିଳିଥାଏ କାଠବ୍ରଣ, ଯେଉଁଟାକି ଆମେ କହିଥାଉ ସ୍କିନ୍, ଆମ ଚର୍ମ ହେଉଛି ଗୋଟେ ଦର୍ପଣ ଟାଇପ୍ର। ତ ସ୍କିନ୍ର କଲର୍ ଦେଖିକି ମାନେ ଚେଞ୍ଜେସ୍ ଯଦି କିଛି ଆସୁଛି, ତ ସେଇଟା ଜାଣିବେ ଆପଣ ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ହେଇଛି। ତ ଆଉ କେଉଁ କେସ୍ରେ ଏଇଟା ଦେଖିବାକୁ ମିଳିଥାଏ? ଯେଉଁଟାକି ଆପଣଙ୍କର କିଛି ଏସେନ୍ସିଆଲ୍ ଫ୍ୟାଟି ଏସିଡ଼୍ ଅଛି, ତାହାର ଡେଫିସିଏନ୍ସିରେ ମଧ୍ୟ ଏହା ଏଇ କାଠବ୍ରଣ ଦେଖିବାକୁ ମିଳିଥାଏ। ଏବେ ଆସନ୍ତୁ ଜାଣିବା କାଠବ୍ରଣର ଉପଚାର। କାଠବ୍ରଣର ଉପଚାର କେମିତି କରିବେ? ଯେମିତିକି ଆପଣଙ୍କୁ ଯଦି କାଠବ୍ରଣ ହେଉଛି, ତ ସେଇଟା ତ କଣ୍ଟିନ୍ୟୁ ଲାଗିଥାଏ, କେବେ ହେଉଥାଏ, କେବେ ଛାଡ଼ି ଯାଉଥାଏ। ତ ସେଇ କେସ୍ରେ ଆପଣ ଯଦି ହେଉଛି, ତ ଆପଣ କ'ଣ କରିବେ? ଯେଉଁ ଟ୍ୟାବଲେଟ୍ ଅଛି, ଭିଟାମିନ୍ ଏ ଟ୍ୟାବଲେଟ୍ ଇଏ କରିବା ପାଇଁ ଆପଣ ଯେଉଁ 50,000ରୁ 1 ଲାଖ ଆଇୟୁର ଏତେ ପାୱାରର ଆପଣ ଟ୍ୟାବଲେଟ୍ ଖାଇପାରିବେ ବା ଇଞ୍ଜେକ୍ସନ୍ ନେଇପାରିବେ। ତ ଆଉ ଗୋଟେ କ୍ରିମ୍ ଅଛି, ଟ୍ରେଟିନୋଇନ୍ କ୍ରିମ୍, ଯେଉଁଟା କମ୍ପୋଜିସନ୍ ସେଇଟା ହିଁ ମେନ୍ କମ୍ପୋଜିସନ୍ ଟ୍ରେଟିନୋଇନ୍ କ୍ରିମ୍, ଯେଉଁଟା USP 0.025%ର ଆସିଥାଏ। ତା'ର ବ୍ରାଣ୍ଡ ନେମ୍ ହେଉଛି ରେଟିନୋ ଏ, ଯେଉଁଟା ସ୍କିନ୍ରେ ଲଗେଇ ପାରିବେ ଆପଣ, ଯେଉଁଟାକୁ ଦାଗଟା ଯେଉଁ ଦୂର କରିବା ପାଇଁ ସେଇଟା ଲଗାଯାଇଥାଏ। ଆଉ ଗୋଟେ ବ୍ରାଣ୍ଡ ଅଛି ଯେଉଁଟାକି ଟ୍ରେଟିନ୍ 0.025% କ୍ରିମ୍ର। ତ ତା ବାଦରେ ଆପଣ ଏଇଟା ଯଦି ମଇଶ୍ଚରାଇଜର୍ କ୍ରିମ୍ ମଧ୍ୟ ଲଗେଇବେ, କାହିଁକିନା ସେ ସ୍କିନ୍ଟା ଡ୍ରାଏ ହେଇଯାଇଥିବ, ଡ୍ରାଏ ହେଇଥିବ। ତ ସେଇଟା ଏଇ କ୍ରିମ୍ ଯେତେବେଳେ ଲଗାଉଛନ୍ତି, ରାତିରେ ଲଗେଇବେ, ଶୋଇଲା ଟାଇମ୍ରେ ଯେଉଁ ଜାଗାରେ ହେଇଛି ଲଗେଇବେ। ଦିନକୁ ଆପଣ ଯଦି ଖରାରେ ଯାଉନାହାନ୍ତି, ଖରାରେ ଗଲେ ସେଇଟା ବ୍ଲାକ୍ କରିବାର ଚାନ୍ସ ବେଶୀ ବଢ଼ିଥାଏ। ତ ସେଇଥିପାଇଁ ଆପଣ କହୁଣୀକୁ ଭଲସେ ଧୋଇକି, ମାନେ ଉଷୁମ ପାଣିରେ ଟିକେ ଧୋଇକି ତାପରେ ଏଇଟା ଲଗେଇବେ, ରାତିରେ ଶୋଇବେ। ଆଉ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଡ୍ରାଏ ଅଛି ଯଦି, ଆପଣ ମଇଶ୍ଚରାଇଜର୍ କ୍ରିମ୍ ମଧ୍ୟ ଲଗେଇ ପାରିବେ। ମଇଶ୍ଚରାଇଜର୍ କ୍ରିମ୍ ଯେଉଁଟା ବି ମାର୍କେଟରେ ଆଭେଲେବଲ୍ ଅଛି, ସେଇଟା ଆପଣ ୟୁଜ୍ କରିପାରିବେ। ଯେମିତି ଗୋଟେ ଅଛି କୋଟାରିଲ୍ ବୋଲି ଗୋଟେ ଅଛି, ତ ସେଇଟା କ'ଣ କି ସେଇଠି 10 to 40% urea cream ଯେଉଁଟା ବେସ୍ ତା'ର ଥାଏ। ତ ଏଇଟା ତା ବାଦରେ ଆପଣ କ'ଣ କରିବେ? ଯଦି ନର୍ମାଲି ମେଡ଼ିସିନ ଖାଲି ଖାଇଲେ ତ କିଛି ମାସ ପରେ କମିଯିବ। ପୁଣି ଯଦି ହେବାର ଚାନ୍ସ ଥିବ, ମାଲ ନ୍ୟୁଟ୍ରିସନ୍ ଯେହେତୁ ଅଛି, ତ ଆପଣଙ୍କ ଡାଏଟ୍ରେ ସବୁବେଳେ ରଖିବେ ପ୍ରୋଟିନ୍। ଯେଉଁ ଜାଗାରେ, ମାନେ ଯେଉଁ ଯେଉଁ ଖାଦ୍ୟ ଶସ୍ୟରେ ଅଛି, ସେଇଟା ଆପଣ ନିହାତି ରଖିବେ। ଆଉ ଯେଉଁଟା ଭିଟାମିନ୍ ଏ କହିଲି, ଭିଟାମିନ୍ ଏ ଅଭାବରୁ ଆପଣଙ୍କ ଆଖି ଉପରେ ନାଇଟ୍ ବ୍ଲାଇଣ୍ଡନେସ୍ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ଆଉ ଯେଉଁଟା ଭିଟାମିନ୍ ସି କହିଲି, ତା ଅଭାବରୁ, ଭିଟାମିନ୍ ସି ଜାଣିଛନ୍ତି ଆପଣ, ବହୁତ ପରିମାଣରେ ଯେଉଁ ଅଁଳାରେ ବହୁତ ପରିମାଣରେ ଆପଣଙ୍କର ଭିଟାମିନ୍ ସି ଥାଏ। ଆଉ ଭିଟାମିନ୍ ଏ ଯେଉଁଠି କେଉଁଠି ପାଇବେ କି ଆପଣଙ୍କ ଏଗ୍ ୟୋକ୍, ମାନେ ଅଣ୍ଡାରେ ବି ଆପଣ ପାଇଯିବେ ଆରାମସେ ଭିଟାମିନ୍ ଏ।
ତ ତା ବାଦରେ ଅଛି ଆପଣ ଯେଉଁ ଭିଟାମିନ୍ ଇର ଆସିଥାଏ, ଯେଉଁ ଆମ କଡ଼ ଲିଭର ଅଏଲ୍ ମଧ୍ୟ ଆସିଥାଏ, ତ ସେ କେସ୍ରେ ଆପଣ ଏଗୁଡ଼ା ଖାଇପାରିବେ। ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ତ ଆପଣ ସୋର୍ସ ଜାଣିଛନ୍ତି କି ଯେହେତୁ ଆପଣ ଯଦି ଖାଦ୍ୟ ଶସ୍ୟ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଏଗୁଡ଼ା ଖାଉଛନ୍ତି, ଆଉ ସବୁଠୁ ମେନ୍ ମାଛ, ମାଂସ, ଅଣ୍ଡା ଖାଉଛନ୍ତି ଯଦି ଡେଲି, ତ ସେ କେସ୍ରେ ଆପଣଙ୍କ ଏଇଟା ଚାନ୍ସ ମାନେ ପ୍ରୋଟିନ୍ର ଡେଫିସିଏନ୍ସି ହେଇନଥାଏ। କିନ୍ତୁ ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ତାଙ୍କର କ'ଣ ଖାଦ୍ୟ ରେ ଠିକ୍ ହିସାବରେ ପ୍ରୋଟିନିୟସ୍ ଫୁଡ଼୍ ଯଦି ନ ଅଭାବରୁ, ଆଉ ଯେଉଁଟାକି ଆପଣ କି ଏଇଟା ଯେଉଁ କାଠବ୍ରଣର ହେବା, ତ ଏଇଟା ଗୋଟେ ନର୍ମାଲି ସାଇନ୍ ସିମ୍ପଟମ୍ସ ଭିତରେ ବହୁତ ଡିଜିଜ୍ ହେବାର ଚାନ୍ସ ବଢ଼ିଯାଇଥାଏ। ତ ସେଥିପାଇଁ ଆପଣଙ୍କ ଡାଏଟ୍ରେ ଫାଇବର୍ସ, ବହୁତ ମାତ୍ରାରେ ଫାଇବର୍ସ ରଖିବେ। ଆଉ ତା ବାଦରେ ଆପଣ ଫ୍ରୁଟ୍ସ ଖାଇପାରିବେ, ସାଲାଡ଼ କରି ଖାଇପାରିବେ। ଆଉ ଯେମିତିକି ହାଇଡ୍ରେଟେଡ଼ ରଖିବେ ଆପଣ ବଡ଼ିକୁ, ସଫିସିଏଣ୍ଟ ପରିମାଣରେ ଆପଣ ନିହାତି ପାଣି ପିଇବେ। ପାଣି ପିଇବା ଦ୍ୱାରା ଆପଣ ଯେଉଁ ସ୍କିନ୍ରେ ଯେଉଁ ମଇଶ୍ଚରାଇଜର୍, ମଏଶ୍ଚର ଯେଉଁ କମିଯାଇଥାଏ, ଆପଣ ହାଇଡ୍ରେଟେଡ଼ ବଡ଼ିକୁ ରଖିବେ। ହାଇଡ୍ରେଟେଡ଼ ମାନେ ଜଳୀୟ ଅଂଶ। ଯେମିତି କୁହାଯାଏ କି ଆପଣ 70ରୁ 75% ଆମ ବଡ଼ିରେ ଜଳ ଅଛି, ଲିକ୍ୱିଡ଼ ପରିମାଣ ବେଶୀ ଅଛି। ତ ସେ କେସ୍ରେ ଯଦି ଆପଣ ପାଣି ସଫିସିଏଣ୍ଟ ନ ପିଉଛନ୍ତି, ତ ଡିହାଇଡ୍ରେସନ୍ ହେବାର ଚାନ୍ସ ବଢ଼ିଯାଇଥାଏ, ଯେହେତୁ କି ଏଇଟା ସମର ସିଜନରେ ବେଶୀ ଦେଖିବାକୁ ମିଳିଥାଏ। ଆଉ ଯଦି ଆପଣ ନର୍ମାଲି ଏକ୍ସରସାଇଜ୍ କରୁଛନ୍ତି, ତ ସେଇଟା ଦ୍ୱାରା ଆପଣ ଯେଉଁ ଝାଳ ଦ୍ୱାରା ଯଦି ଝାଳ ବାହାରିଲେ, ସେଇଟା ଆପଣ ଯେଉଁ ଇନଫେକ୍ସନ୍ଟା, ବ୍ୟାକ୍ଟେରିଆ, ବ୍ୟାଡ଼ ସ୍ମେଲ୍ ଗୁଡ଼ାକ ଏଇଟା ଆଉ ଝାଳ ସାହାଯ୍ୟରେ ସେଇଟା ବାହାରି ଯାଇଥାଏ। ଆଉ ଯଦି ଆପଣ ସେଇଟା ଏକ୍ସରସାଇଜ୍ ନ କରୁଛନ୍ତି, କଣ୍ଟିନ୍ୟୁ ବସି ରହୁଛନ୍ତି, ତ ସେଇଟା ଯେଉଁ ଆପଣ ଭିତରେ ଥିବା ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ଆମ ଯେଉଁ ହେୟାରର ଯେଉଁ ମୂଳରେ ସେଇଟା ଜମିକି ରହିଯାଏ। ରହିବା ଦ୍ୱାରା ସେଇଟା ଧୀରେ ଧୀରେ କି ଇନଫେକ୍ସନ୍ ହେଇଥାଏ। ତ ସେମିତିଆ ଏଇଟା ତ ନର୍ମାଲି ଆପଣ ଜାଣିଲେ ଯେଉଁ କାଠବ୍ରଣ ବିଷୟରେ। ତ ଆଉ ଛୁଆଙ୍କ କେସ୍ରେ ବି ଦେଖାଯାଏ ଯେ ଏବଭ୍ 5 ଇୟର୍ରୁ ଦେଖିବାକୁ ମିଳିଥାଏ। ଏଇଟା ବୋଥ୍ ମେଲ୍ ଫିମେଲ୍କୁ ହେଇଥାଏ। ତ ଏଇଟା ଡରିବାର କିଛି କାରଣ ନାହିଁ। ଆପଣ ମେନ୍ ଖାଦ୍ୟପେୟ ଯଦି ଠିକ୍ ରଖିବେ, ଏଇଟା ଧୀରେ ଧୀରେ ଆସ୍ତେ ଆସ୍ତେ ଅଟୋମେଟିକାଲି ଆପଣଙ୍କ ରିମୁଭ୍ ହେଇଯିବ। ନହେଲେ ଯଦି ଏ ମେଡ଼ିସିନ ଖାଆନ୍ତୁ କିଛି ଦିନ, ତାପରେ ରିଜଲ୍ଟ ଜାଣିପାରିବେ। ଆଉ ଯଦି ଏଇଟା କିଏ ଖାଇଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣଙ୍କ ମଧ୍ୟ କାଠବ୍ରଣ ହେଇଛି ଆଉ ଆପଣ ବହୁତ ଯଦି ଆପଣ ଡକ୍ଟରଙ୍କୁ ଦେଖିଛନ୍ତି, ଫେର୍ ବି କମୁନି, ତ ଏଇଟା ୟୁଜ୍ କରିପାରିବେ। ଆଉ ଯଦି ମୁଁ ଯେଉଁ ମେଡ଼ିସିନ ଗୁଡ଼ା କହିଲି, ଏଇଟା ୟୁଜ୍ କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଏଇଟା ୟୁଜ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ କାହିଁକି ନା ଯଦି ଭିଡ଼ିଓଟି ଯେତେବେଳେ ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ଯେମିତି ମେଡ଼ିସିନାଲ୍ ଆଉ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।